If I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test. I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
So if I play dead, will you regret everything that you did? That
ଏରେ ଚାଲୁନା, ବଣଭୋଜି କରିବନି ବୋଧେ? ଚାଲ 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 ଚାଲ।
ବସ୍ତା ଆସରୁ।
ଆସ ଆସ। ଚାଲ, ଆମେ ଅଛୁ ଏଇଠି ଡେଲି କ୍ୟାଫେରେ। ଆଜି ନୀଳର ବର୍ଥଡେ, ତ ଆଜି ବଣଭୋଜିରେ ବି ବର୍ଥଡେ ସେଲିବ୍ରେଟ୍ ହବ ନା କ'ଣ ମିଲନ? ଆଉ କ'ଣ କହିବୁ କହ।
ଆଜିର ମାହୋଲଟା କିଛି ଅଲଗା ଅଛି, କାହିଁକିନା ଆମେ ଯେଉଁ ଜାଗାରେ ଫିଷ୍ଟ କରୁଛୁ, ସେଇ ଜାଗାଟା ଆକ୍ଚୁଆଲି ମୁଁ ବି ପାରାଦୀପ ପିଲା, ମୁଁ ଦେଖିନଥିଲି। କାଲି ରାତିରେ ଦେଖିଥିଲି ପ୍ଲେସ୍ଟା। ଆଉ ଏତେ ମାନେ ନଈ କୂଳ ପାଖରେ ହିଁ ପୁରା ଫିଷ୍ଟଟା ହେଉଛି। ତା ମାନେ ନୁହେଁ ଯେ ଆମେ ନଈରୁ ପାଣି ଆଣି ୟୁଜ୍ କରିବୁ, ସେଇଟା କଥା ନୁହେଁ, ହେଲା କି? କିନ୍ତୁ ଆପଣ ସେ ଭିଡ଼ିଓଟା ଦେଖିବେନି ଆମେ ଆପରେ।
ଲାଷ୍ଟକୁ ଦେଖିବେ, ସବା ଲାଷ୍ଟକୁ ମଜା ଆସିଯିବ, କିନ୍ତୁ ସବା ଭିଡ଼ିଓ ଲାଷ୍ଟକୁ ଆଉ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ।
ଯୋଉ ଭିଉଟା, ସେଇଟା ଆଜି ହିଁ ଆମେ ଆପଣଙ୍କୁ ଦେଖେଇବା।
ଆଉ ଯୋଉ ମଟନ ଫିଷ୍ଟଟା ହବ, ମଟନ ସେଇଟା ଦେଖିବେ, ସେଇଟା ମଜା ଆସିଯିବ, ସେଇଟା ଦେଖିବେ।
ଯେତେବେଳେ ରୋଡରେ ଯିବୁନୁ, ସେତେବେଳେ ସେ ରୋଡର ପୁରା ଭିଡ଼ିଓ କରି କରି ଯିବୁ।
ଓକେ।
ଅସମ ଜାଗାଟା ଦେଖିବ ଯେ ସେ ଭାଇ ସମସ୍ତେ ପଚାରିବେ, ଭାଇ ଜାଗାଟା କୋଉଠି?
ଓକେ, ତ ସଟଡାଉନ୍ ପାଇଁ ସବୁ ବନ୍ଦ। ଆମେ ଏଇଠି ବାହାରେ ଠିଆ ହେଇକି ଡେଲି କ୍ୟାଫେରେ ଅର୍ଡ଼ର କରୁଛୁ କେକ୍ ପାଇଁ। ଚାଲ ଦେଖାଯାଉ। ଚାଲ, 2ଟା ବେଳକୁ ଆସିକି କେକ୍ ନେବା।
ମୋ ବର୍ଥଡେ?
ନାଇଁ, ନୀଳର।
ନୀଳା ଆଜି ଆଉଛି।
ନୀଳା।
ପଛରେ ଟିଭି ଭିତରେ ବାବୁ ବାବୁ।
ଆସୁଛି ଭାଇ ଆମର ଏଇଠି। ଏଇ ଯିଏ ବାବୁଟି ଆମର ଗାଡ଼ି ଚଲାଉଛନ୍ତି, ସେଇ ନୀଳ, ତାଙ୍କର ଆଜି ବର୍ଥଡେ। ଟୋଟାଲ ମୁଟନ।
ଯିବ 4 ଦିନ ପରେ ଆଉ।
ଚାଲ, ପୁରା ହାଇଲାଇଟ୍ ହେଇଯିବ ସବୁ। ଚାଲ, ଲାଷ୍ଟ ଭିଡ଼ିଓକୁ ଦେଖିବ ମଟନ କେମିତି ରନ୍ଧା ହେଉଛି ମଟନ। ଦେଖ ତ, ଆଙ୍କ ଦୋକାନକୁ ଆସିବ ସବୁବେଳେ ଲସି ପିଇବା ପାଇଁ। ହବ ଆଭେଲେବୁଲ୍। ଆମେ ମାଗଣାରେ ବି କୋଲ୍ଡ ଡ୍ରିଙ୍କ୍ସ ପିଇ ସାରିଲୁ ସବୁ। କଣଟା କଣଟା? ଆଚ୍ଛା, ଧର ମୋ ଚ୍ୟାନେଲ୍ ଦେଖିକି ଆସିଲା ଆପଣଙ୍କ ପାଖକୁ, କ'ଣ ଫ୍ରି ରହିବ? ହଁ, ଚେରି କୋଳି ଫ୍ରି ରହିବ। ଓକେ, ରେଡ଼ି। ହଉ, ଆସିବ ଭାଇ ଦୋକାନକୁ ସମସ୍ତେ। ଏବେ ଆମର ଚୁଲି ତିଆରି ହେଉଛି ଆମର ମଟନ ବସିବା ଲାଗି। ମଟନ ନାଇଁ, ଜାଳ ଗୋଟା ଚାଲିଛି ଆମର ଏଇଠି। ଚାଲ ଚାଲ। ଆଉ ମଟନଟା ଏଇଠି ନାଇଁ, ଖୋଲୁନି, ତାକୁ ଆଡ଼େ ନେଇ ଆସୁଛି, ଅଳିଆ ହେଇଯିବ। ହଁ, ଗୋଟେ ପଡ଼ିବ।
ଚୁଲି ଖୋଳା ଚାଲିଛି, କଣ କରିବା ଆଉ? ସୁବିଧା ବି ହଉଛି, ବାଲି ଜାଗା ଅଛି, କରିଦବା। ଆଉ ଆଗରୁ ଚୁଲି ଥିଲା।
ହଁ।
କାଠ ହେଇଥିଲା, ଏତେ ଖୋଳିବାକୁ ନଥାନ୍ତା।
ହଁ, ପାଣି ବି ଆମ ଭାଇ ବାବୁ ନେଇ ଆସୁଛନ୍ତି ଆମର। ଟୋଟାଲ ଘୋଗା, ଆମ ଟୋଟାଲ ଘୋଗା ବାବୁ ଆମର ଠିଆ ହେଇଛନ୍ତି ଏଇଠି ପୁରା ବୋପା। ଚାଲ, ଟୋଟାଲ ଘୋଗା ଭାଇ, ଟୋଟାଲ ଘୋଗା କହିଦେଲ।
ଟୋଟାଲ ଘୋଗା।
ସମସ୍ତଙ୍କୁ ଡାକି ଦିଅ ଖାଇବା ପାଇଁ।
ସମସ୍ତେ ପଳେଇ ଆସ, ପୁରା ଗେରିଲା ଆସଟେ ବଡ଼ ଭିତରେ ଟୋଟାଲ ଗୋଗା।
ଭାଇମାନେ ଆମର ଫିଷ୍ଟ କରୁଥିଲେ, ତାଙ୍କଠୁ ଆମେ କାଠଟା ନେଇ ଆସିଲି। ମୁଁ ଯାଇକିରି ଯାଉଛୁ ଜଙ୍ଗଲ ଜଙ୍ଗଲ ଭିତରେ। ବାପାରେ, ଉପରେ ବସିଲେ ମୁଁ ନିଜେ ଜାଣିପାରୁନି। ଚାଲ, ମୁଁ ପଛରେ କଥା ହଉଛି। ହାଣ୍ଡିରେ ଆମର ମାଟି ଲାଗିଯାଇଛି, କାରଣ ସେଠି ଯେତେବେଳେ ଚୁଲି ଜଳା ହବ କଳା ପଡ଼ିବନି ବୋଲି। ଚାଲ।
ସ୍କୁଟିରେ ଆମର ବହୁତ ଦୂରରୁ ଯାଇ କାଠ ନେଇ ହେଇକି ଆସିଛି।
ପୁଣି ସେ ସାଙ୍ଗ ଗୁରା ପୁଣି କରୁଥିଲେ, ତାଙ୍କର ଫିଷ୍ଟ କରୁଥିଲେ, ତାଙ୍କଠୁ ନେଇକି ଆସୁ। ନାହିଁ ମାମୁଠୁ କଣା ମାମୁ।
ବହୁତ ଭଲ।
ଲାଗୁଛନ୍ତି। ଚାଲ, ହବ। ତାପରେ ମଟନଟା ହବ। ପନିର କୁତୁ କୁତୁ ଆମର ଦରକାର ନାହିଁ, ମଟନ ପନିର କୁତୁ କୁତୁ ଆମର ଚଳିବନି। ତମେ ବାବୁ କ'ଣ ଧରୁଛ?
ମୁଁ ଯିବି ବର୍ତ୍ତମାନ ପାଇଁ ଗ୍ରାଇଣ୍ଡିଙ୍ଗ କରିବାକୁ।
ଗ୍ରାଇଣ୍ଡିଙ୍ଗ କରିବାକୁ। ହଉ ଚାଲ, ରେଡ଼ି। ତାହେଲେ ଆମ ଚୁଲି ଏବେ ଲାଗିଯାଇଛି। ଏବେ ଆମର କାଠ ପଶିବ ଚୁଲି ଭିତରେ, ମଟନଟା ହେବ, ପୁରା ଟୋଟାଲ ଘୋଘା ହେବ। ନିଆଁଟା ପୁରା ନଙ୍ଗା ଲାଗିଛି। ଅଳ୍ପ ଜଳ ଥାଉ, ଅଳ୍ପ ଜଳ ଥାଉ, ଥାଉ ସେଥିରେ। ଭାଇ, ଆମର ପେଷ୍ଟ କରିବାକୁ ଯାଉଛ? ହଉ ଯାଅ।
ଆମର ମଟନଟା ଏଥର ଧୁଆ ହେଇଗଲା, ମେରିନେଟ୍ ହେବାକୁ ପ୍ରସ୍ତୁତ।
ପୁରା ହେଇଛି।
ତାପରେ?
ତାପରେ ମଟନରେ ସବୁ ମିକ୍ସ ହବ। ଯାହା ସବୁ କ'ଣ ପଡ଼େ ସବୁ ଅଦା, ରସୁଣ। ଏବେ ଜଣା କଣ?
ମାନେ ଏବେ ଡାଇରେକ୍ଟ ତାକୁ ମ୍ୟାରିନେଟ୍ କରିବ ଲୁଣ ହଳଦୀ ଦହି ପକେଇକି।
ଦହି ପଡ଼ିବ, ଲଙ୍କା ପଡ଼ିବ, ବାହାର ପଡ଼ିବ।
ବାହାର।
ବାହାର ପକେଇ।
ଠିକ୍ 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 ଠିକ୍। ନା, ସିଏ ବି ଇଏ ବି ଗୋଟେ ବଢ଼ିଆ ଜିନିଷ, ନୂଆ ଜିନିଷ ଆମକୁ ଶିଖିବାକୁ ମିଳେ। ବାବୁନି ସାଙ୍ଗରେ ଆସିଲେ ସବୁବେଳେ ଗୋଟେ ନା ଗୋଟେ ଜିନିଷ, ନୂଆ ଜିନିଷ ମିଳେ, ଶିଖିବାକୁ ମିଳେ।
ଆମର ମଟନ ଦେହରେ ପୁଣି ବାହାର ମିକ୍ସ କରିବ।
ହଁ।
କେହି କରୁନଥିବେ, କିନ୍ତୁ ଆମେ କରୁଛୁ, ବାହାର ମିକ୍ସ।
ହଁ ବା, ଫରେନ୍ରେ ସବୁ ମଦ ଢାଳିକି ରୋଷେଇ କରୁଛନ୍ତି।
ବାହାର ଖାଉଛ, ସବୁ ଖାଉଛ, ସେମାନଙ୍କ ପାଇଁ ବହୁତ ଟେଷ୍ଟ ଜିନିଷଟା ହବ ଏଇଟା।
ଆଉ ଯେଉଁମାନେ ନ ଖାଇଛନ୍ତି ତାଙ୍କ ପାଇଁ ବି ଟେଷ୍ଟ ହେବ। ବାବୁନି ପୁରା ପିଆଜ କାଟିବାରେ ଭାରି ବ୍ୟସ୍ତ। ବାବୁନି।
ଆଳୁ ଆମର ହେଇଗଲା। ଚାଲ, ଏବେ ମଟନ ତେଲ ପଡ଼ିଗଲା ନାଇଁ? ଏବେ କ'ଣ ପଡ଼ିବ? କାଠ ମସଲା। ମିଲନ ବାବୁ, ଆମର ମଟନ ଢଳା ହଉଛି। ମସଲାଟା ଦେଖ ଖାଲି। ଆହା ଆହା।
ପିଆଜ।
ସେଟା ରସ ତା ପାଣି।
ହାତ ପୁରେଇନି।
ମଟନଟା ଢଳା ହେଲା ନାଇଁ? ମିଲନ ବାବୁ, ଏତେ ସମୟ କୁଆଡ଼େ ଯାଇଥିଲେ? ଆପଣ ନଥିଲେ।
ଆରେ, ମୁଁ ଘରେ ଥିଲି, କୁଆଡ଼େ ଯାଇନଥିଲି।
ପୁରା କଲରଟା ପୁରା ମସ୍ତ। ଏବେ ଆଳୁ ପଡ଼ିବ ଆମର। ଆଣ, ଘାଣ୍ଟିଲ ଭାଇ, ଘାଣ୍ଟ। ଆଳୁଟା କ'ଣ ବାହାରୁନି? ଘାଣ୍ଟିଲ। ଓ, ଇଏ ହେଉଛି ମଟନ, ମଟନ ଚିଙ୍ଗ ଚିଙ୍ଗ। ପୁରା କଲର ପଳେଇ ଆସିଲା ଏବେ ମଟନର, ଦେଖିପାରିବେ ଆପଣ। ପୁରା ମସ୍ତ। ଭାଇ, କେମିତି ହେଇଛି ମଟନଟା?
ପୁରା ପରିଷ୍କାର।
ପୁରା ପରିଷ୍କାର ନାଇଁ? ପୁରା ଟୋଟାଲ ଘୋଗା। ଚାଲ, ଇଏ ଭାଇଙ୍କର ଆଜି ବର୍ଥଡେ, ସ୍ପେଶାଲ ବର୍ଥଡେ। ଯେତେକ ସମସ୍ତେ, ଯେତେକ ବି ଭିଉର୍ସ ଅଛ, ତାଙ୍କୁ ହାପି ବର୍ଥଡେ ଜଣେଇଦେବ। ଓହୋ, କଞ୍ଚା ଅଛି, କଞ୍ଚା ଅଛି।
କଞ୍ଚା ଥବ।
କଞ୍ଚା ହବ।
ଆହୁରି ଅଧଘଣ୍ଟା ଆହୁରି ଫୁଟିବ।
ଆହୁରି ଅଧଘଣ୍ଟା ଫୁଟିବ।
ଟୋଟାଲ ପାଣି ମରିଯାଇଛି।
ଆଚ୍ଛା, ଚାଲ ଗୋଟେ ଟେଷ୍ଟ କରିବା କେମିତି ହେଇଛି କ'ଣ ନାହିଁ। ଗରମ ତ ପ୍ରବଳ।
ପାଣି ଦେଲା ବେଳକୁ ଠିକ।
ମସ୍ତ ହେଇଛି, ପୁରା ବୋବାଲ ହେଇଛି।
ଗୋଳେଇଥିଲା କିଏ?
ଗୋଳେଇଥିଲା ଆମର ଭାଇ ଆମର।
ଗୋଳେଇଛୁ ମୁଁ ମାନେ କହିବନି, ସେଥିରେ ପଡ଼ିବନି।
ମାନେ ଗୋଳେଇ ଟେଷ୍ଟ।
ଚାଲ, ଆଜି ଦେଖିବା, ଟେଷ୍ଟ କରିବା କେମିତି ହେଇଛି କ'ଣ ନାହିଁ। ଟିକେ ମଟନଟା ନବା,
ରାକେଶ।
ଟିକେ ରାଇସ୍ ଟିକେ ଗୋଳେଇବା। ଅସମ୍। ମିଲନ, ଟେଷ୍ଟ କେମିତି ହେଇଛି?
ଟେଷ୍ଟଟା ପୁରା ଅସମ ହେଇଛି। ଯିଏ ରୋଷେଇଆ ସେ ଯାଇଛନ୍ତି କାମରେ, ବାହାରକୁ ଯାଇଛନ୍ତି, ସେ ଆସିବେ ଏଇନା।
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଆଉ ଗୋଟେ ଟୋଟାଲି ହାଣ୍ଡି ନେଇ ବସିଛି, ସେ କ'ଣ କରୁଛି ତା ଠିକ୍ ଠିକଣା ନାହିଁ। ଘନ ବାବୁ ଆମର ଖାସି ଖାସି କରି ତାଙ୍କର ଜୀବନ ଗଲାଣି। ଇଏ ହେଉଛନ୍ତି ବର୍ଥଡେ ବୟ ନୀଳ, ଯିଏ ଟୋଟାଲ ନୀଳ ପକେଇଦେବେ। ଇଏ ହେଉଛନ୍ତି ଆମର କୁକୁର, ଯିଏ ସମସ୍ତଙ୍କୁ ନୀଳ ପକେଇଦେବେ। ଆଉ ଇଏ ହେଉଛନ୍ତି ଆମର ଟୋଟାଲ ଘୋଘା ବାବୁ ପ୍ରଜା। ସେ ସବୁ ଟୋଟାଲ ସିଏ କ'ଣ ନୀଳ ପକେଇବ? କୁକୁର କ'ଣ ନୀଳ ପକଉଛି? ସିଏ ଆଉ ଏମିତି ନୀଳ ପକେଇବେ, କୁକୁର ଦେହରେ ବି ନୀଳ ଲାଗିଯିବ। ଆଉ ସିଏ ଗୋଟେ ଏମିତି ଚମତ୍କାର ଅଛି।
ସେମିତି କଥା କରିଦେଲୁ ନାଇଁ।
ବାଇ।
Step one, wake up early, gonna rise with the sun. Step two, get some good, some food in you. Step three, think real hard about what you wanna be. Step four, f everybody, just do your thing.
Wake up, today's gonna be a good day. Wake up, today's gonna be a good